ହେ ଗାଇଜ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଆଜି ଆମ ପାଖରେ ଆସି ପହଞ୍ଚି ହାର୍ଲି ଡେଭିଡସନ୍ X440। ସେ ବାଇକ୍ର ପ୍ରୋବ୍ଲେମ୍ ଅଛି, ସ୍ପାର୍କର ପ୍ରୋବ୍ଲେମ୍ ଅଛି। ନୂଆ ଗାଡ଼ିଟା ଭାଇ, ଏବେ 2 ମାସ ହେବ ସେ କଷ୍ଟମର ଆଣିକି ଆସିଥିଲା। ତ ତାର ପ୍ରୋବ୍ଲେମ୍ ହେଇଛି, ସୋରୁମ୍ ବାଲା ମନା କରିଦେଲେ, ସେଥିପାଇଁ ମୋ ଗ୍ୟାରେଜକୁ ଆଣିକି ଆସିଲା। ତ ଆଜି ଏ ଗାଡ଼ିର ମାନେ ପ୍ରୋବ୍ଲେମ୍ କ'ଣ, ଆଉ ଦେଖନ୍ତୁ ସାଉଣ୍ଡଟା କ'ଣ କେମିତି, ଏବେ ସାଉଣ୍ଡଟା କେମିତି ଅଛି ଆଉ କାମ କଲା ପରେ କେମିତି ସାଉଣ୍ଡ ଆସୁଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ଲାଷ୍ଟ ତକ ଦେଖନ୍ତୁ। ମାନେ ଗାଡ଼ିର କ୍ଲାରିଟି ଦେଖନ୍ତୁ, ମାନେ କେଉଁ ଭଳିଆ, ମାନେ ବହୁତ ହେଭି ବାଇକ୍ ଇଏ, ମାନେ ବହୁତ ୱେଟ୍ ଅଛି, ଷ୍ଟାଇଲିଶ ଅଛି। ହାର୍ଲି ଡେଭିଡସନ୍ ମାନେ ଅଧିକ 3.5 ଲକ୍ଷ ଟଙ୍କା, ମାନେ ବହୁତ ବଢ଼ିଆ ଗାଡ଼ି, ସେଇଭଳିଆ ହେଇଛି ଭାଇ, ସେଇ ଲେଭେଲର ଗାଡ଼ିଟା ଏଇଟା ହାର୍ଲି ଡେଭିଡସନ୍, ମାନେ ବହୁତ ବଢ଼ିଆ। ଏବେ ଦେଖିପାରିବେ ଯେମିତି ମାନେ ମୁଁ ଦେଖେଇବି ମାନେ ଆର ପ୍ରୋବ୍ଲେମଟା କ'ଣ। ଯେଉଁ ସାଉଣ୍ଡଟା ଆସୁଛି ଦେଖିପାରୁଥିବେ, ପରଫେକ୍ଟ ସାଉଣ୍ଡ ଆସୁନି।
ବହୁତ ଭଲ ଥିବେ। ଆଜି ମୋ ପାଖକୁ ଆସିଛି ଗୋଟେ ଗାଡ଼ି କାମ ହେବା ପାଇଁ, ଦେଖିପାରୁଥିବେ ହାର୍ଲି ଡେଭିଡସନ୍ X440। ମାନେ ଆର ଯେଉଁ ପିକଅପ୍ ଟିକେ ପ୍ରୋବ୍ଲେମ୍ ଅଛି, ସେ ସାର୍ କହିଲେ ଇଏ ସ୍ପାର୍କ ପ୍ଲଗ୍ ପାଖରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିପାଇଁ ଆମେ ଏଇଟାକୁ ଠିକ୍ କଲୁ। ଆଉ ଦେଖିପାରୁଥିବେ, ମାନେ ଆର ଯେଉଁ ଇଞ୍ଜିନ୍ ପ୍ରୋସିଜର ଅଛି ବହୁତ ଡିଫରେଣ୍ଟ ଅଛି। ସାଧାରଣ ମେକାନିକ୍ ବି ଏଇଟା କରିପାରିବେନି, କାହିଁକିନା ସେତିକି ଗୋଟେ ପସିବୁଲ୍ ନୁହଁ ଆକ୍ଚୁଆଲି ଆମ ଇଣ୍ଡିଆରେ। ଫାର୍ଷ୍ଟ ଟାଇମ୍ ଆମେ ଏ ଗାଡ଼ିଟାକୁ ଖୋଲିଲୁ ବା କାମ କଲୁ। ଆଉ ଦେଖିପାରୁଥିବେ ନୂଆ ଗାଡ଼ି ଏବେ ସୋରୁମ୍ ଆସିଥିଲା, କିନ୍ତୁ ସେ ଲୋକ କହିଲା ନାଇଁ ନାଇଁ, ମୋର ତମ ଉପରେ ଭରସା ଅଛି, ସୋ ସେଥିପାଇଁ ଏ ଗାଡ଼ି ସେ ଆମକୁ ଦେଇଥିଲା କାମ କରିବା ପାଇଁ। ତ ଦେଖିପାରୁଥିବେ କ୍ୟାମେରାମ୍ୟାନ୍ କ'ଣ ଏଇ ଯେଉଁ ସିଷ୍ଟମଟା ତାର ଅଛି ଦେଖିପାରୁଥିବେ କମ୍ପ୍ରେସରର, ତ ଏଗୁଡ଼ା ଖରାପ ହେଇଥିଲା, ଏଇଠି ଜାମ୍ ଥିଲା, କିନ୍ତୁ ଅଲଗା ମାନେ ସୋରୁମ୍ ବାଲା ବି ଜାଣିପାରିଲାନି କ'ଣ ହେଇଥିଲା, ସେଥିପାଇଁ ରିଟର୍ନ ମାରିଦେଲେ। ତ ସେଥିପାଇଁ ମୋ ଗ୍ୟାରେଜକୁ ଆସିଲା, ସେଥିପାଇଁ ମୁଁ ବି ତାର ଗାଡ଼ିଟାକୁ ମାନେ କମ୍ପ୍ଲିଟ୍ କରିକି ଏବେ ଟ୍ରାଏଲ୍ ଯାଇକି ଆସିଲି। ଇଞ୍ଜିନ୍ ବି ଗରମ ଅଛି, ସେ ଭିଡ଼ିଓଟା ବି ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଗାଡ଼ିର କ୍ୱାଲିଟି, चारों तरफ घुमा के दिखाओ भाई गाड़ी कैसा है। 4 लाख का है। ଦେଖିପାରୁଥିବେ, ମାନେ ଏତେ ସୁନ୍ଦର ଗାଡ଼ି ଆଉ କୋଉଠି ନଥିବ, ବହୁତ ବଢ଼ିଆ ଗାଡ଼ି। ମାନେ ଏମିତି ପୁରା ମଜା ଲାଗିଲା। ମୋ ପାଇଁ 2 ଦିନ ରହିଲା ନା ପୁରା। ପ୍ରାୟ ଲୋକ ତ ମୋତେ ଭାବିଲେ ମାନେ ଭାଇ ତମେ ଏ ଗାଡ଼ିଟା ଆଣିଛ, କିନ୍ତୁ ନା ନା, ସେଇଟା ବଡ଼ କଥା ନୁହଁ, ମୁଁ ଏ ଗାଡ଼ି କୋଉଠୁ ଆଣିପାରିବି ଏତେ ଟଙ୍କା ନେଇ ଏଇଆ।
ତ ଫାଇନାଲି ଦେଖିପାରୁଥିବେ ଗାଡ଼ି ପୁରା କାମ ହିଁ ପୁରା ଓକେ ହେଇଗଲା, ପୁରା ଜବରଦସ୍ତ ଲାଗୁଛି ପୁରା। ସେ ଯେଉଁ ପ୍ରୋବ୍ଲେମଟା ହେଇଥିଲା ଆମେ ତାକୁ ସଲ୍ଭ କରିଦେଲୁ। ବର୍ତ୍ତମାନ ଆମେ ଷ୍ଟାର୍ଟ କରି ଆପଣଙ୍କୁ ଶୁଣେଇବୁ। ପ୍ରଥମରୁ ଯେଉଁ ସାଉଣ୍ଡ ହେଉଥିଲା, ଏବେ କେମିତି ସାଉଣ୍ଡ ହେଉଛି ସେଇଟା ଆପଣ ଦେଖିପାରୁଥିବେ, ମାନେ କେମିତି ପୁରା ସେ ଲୋକ ଆଗଠାରୁ କେବେ ସ୍ମୁଥ୍ ସାଉଣ୍ଡ। ଦେଖନ୍ତୁ, ଭଲ ଲାଗିଲେ
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।